ପଟେଇ ନାଇଁ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ। ଗାଁ ଗାଁ ବୁଲି ଲାଇନ ମାରୁଛେଁ, ଗୁଟେ ହେଲେ ପଟେଇ ନାଇଁ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମିନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମିନ। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି ଗୋ। ଆମ ଗୁରୁଦେବ କେନେ ଗନେ? ଗୁରୁଦେବ ଯେ ବୁଆ ଡାକୁଥିନେ ମକେ।
ରେ 420।
ଗୁରୁଦେବ, ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ଶିଷ୍ୟ। ହେଲେ 420।
ଗୁରୁଦେବ।
ତୁ ଏତେ ଡର କଲୁ କାହିଁକି?
ମୁଇଁ ବୁଲି ଯାଇଥିଲି ଗୁରୁଦେବ।
ବୁଲି ଯାଇଥିଲୁ?
ହଏ।
ହେଲେ କାନ୍ତି।
ଗୁରୁଦେବ।
ହେଲେ ମୁଁ କଣ କହୁଛି, ମୋ କଥା ଟିକେ ଭଲ ଭାବରେ ବୁଝିବୁ।
ହଁ ଗୁରୁଦେବ।
ଯେମିତି ହେଲେ ବି ତତେ ମୋ ବାବା ଚନ୍ଦ୍ରହାସ ସହିତ ସେ ଚନ୍ଦନବନକୁ ଯିବାକୁ ପଡିବ।
କେଁ କରି?
ଆରେ, ସେ ଚନ୍ଦନବନକୁ ଯାଇ ସେ ବ୍ରହ୍ମକମଲଟା ନିହାତି ଭାବରେ ଆଣିବାକୁ ପଡିବ ରେ ଶିଷ୍ୟ, ଆଣିବାକୁ ନିହାତି ଭାବରେ ପଡିବ।
ସତେ କେଁ?
ଆରେ ବାବା ଚନ୍ଦ୍ରହାସ।
ବାବା, ତାହେଲେ ଏ କଣ ଆପଣଙ୍କର ସେଇ ଶିଷ୍ୟ ଯିଏ ମତେ ଚନ୍ଦନ ବଣକୁ ଯିବା ପାଇଁ ସାହାଯ୍ୟ କରିବେ?
ହଁ ବାବା।
ଆଚ୍ଛା ଭାଇନା।
ହଁ ଗୁରୁଦେବ।
ତମେ କଣ ସତରେ ଚନ୍ଦନ ବଣ କେବେ ଯାଇଛ?
ହଁ, ଯାଇଛେ, ଦେଖିଛେ ରେ, ମୁଇଁ ଏନ୍ତା ଏନ୍ତା ନି ଯିବି।
ଆଚ୍ଛା, ସତରେ? ତାହେଲେ ଠିକ ଅଛି, ଆମେ ଦି ଜଣ ଯାକ ଆସନ୍ତା ସୁପ୍ରଭାତେ ବାହାରି ପଡ଼ିବା ସେ ଚନ୍ଦନ ବଣ ଅଭିମୁଖେ। ତେବେ ଚାଲ, ବର୍ତ୍ତମାନ ଆମେ କିଛି ସମୟ ବିଶ୍ରାମ ନେବା, ଆଉ ଆସନ୍ତା ସୁପ୍ରଭାତେ ନିଶ୍ଚୟ ବାହାରି ପଡ଼ିବା।
ଚାଲ।
ଠିକ ଅଛି। ଆରେ, ଏଇ ତ ସେ ଚନ୍ଦନ ବଣ। ସତରେ ନାନା ରଙ୍ଗର ଫୁଲ ଫୁଟି କି ସୁନ୍ଦର ଅନୁଭବ ହେଉଛି। ଚାରିଦିଗରେ ଫୁଲମାନଙ୍କର ବାସନା ଚମକି ଉଠି ଯାଉଛି ସତରେ। ହେଲେ ଯେତେ ଯେତେ ଖୋଜିଲେ ମଧ୍ୟ ସେ ବ୍ରହ୍ମକମଳ ପୁଷ୍ପକୁ କୋଉଠି ମିଳିଲାନି। ଅନ୍ୟ ଦିଗରେ ଯାଇଛି ମୋ ସାଥୀ ସେଇ ବ୍ରହ୍ମକମଳର ଅନୁସନ୍ଧାନ କରିବା ପାଇଁ। ଆରେ, ମୁଁ ତ ବର୍ତ୍ତମାନ ଖୋଜି ଖୋଜି ଥକିଗଲି, ହେଲେ ଏବେ ଆଉ କ'ଣ କରିବି? ଏଇ ତ କି ସୁନ୍ଦର ପରିବେଶ ହେଇଛି। ଏ ପରିବେଶରେ ଫୁଲ ଆଉ ଭ୍ରମରମାନେ ଗୁଣୁ ଗୁଣୁ ଶବ୍ଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ଯାଏ, ମୁଁ ମଧ୍ୟ ଫୁଲମାନଙ୍କ ସହିତ କିଛି ସମୟ ପାଇଁ ମନୋରଞ୍ଜନ କରିଯିବି, ଆଉ ସେଇ ମୋର ସପନର ନାୟିକାକୁ ମନେ ପକେଇକି କିଛି କ୍ଷଣ ଏଇଠି ମନୋରଞ୍ଜନ କରିଯିବି।
ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହକାଏ ଫୁଲର, ମହକରେ ରାଶି ଯାଏ, ମହକରେ ରାଶି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ଫୁଲ ଦେଖି ମୋ ମନରେ ଶିହରଣ ଜାଗୁଛି, ଫୁଲ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବ ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହକୁଛି। ସପନରେ ଦେଖେ ଯୋଉ ଆଖିକୁ, କେବେ ଆସିବ ସେ ଆଖି ମୋ ପାଖକୁ। ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର। ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର। ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହକାଏ ଫୁଲର, ମହକରେ ରାଶି ଯାଏ, ମହକରେ ରାଶି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ତ ମୁଁ ଅଥୟ ହୋଇପଡ଼ିଲି। ଅନ୍ୟ ଦିଗରେ ଖୋଜୁଛି ମୋ ସାଥୀ ଜଣକ ସେ ବ୍ରହ୍ମକମଳ ପୁଷ୍ପକୁ। ତେବେ ଯାଏ, ଏ ଦିଗରେ ତ କୌଣସି ଜାଗାରେ ପାଇଲିନି ସେ ବ୍ରହ୍ମକମଳ ପୁଷ୍ପକୁ। ତେବେ ଯାଏ, ଆଉ ତା ସହିତ ମିଳିମିଶିକି ଆମେ ଦୁଇ ଜଣ ଯାକ ସେ ବ୍ରହ୍ମକମଳର ଅନୁସନ୍ଧାନ କରିବା। ତେବେ ଶୀଘ୍ର ଯାଏ,